ସିମ୍ବକ୍ସର ଗୁମର ଖୋଲିବାକୁ ଝାଡ଼ଖଣ୍ଡର ରାଞ୍ଚି ଅଭିମୁଖେ କମିଶନରେଟ୍ ପୁଲିସ। ରାଞ୍ଚିରେ ସିମ୍ବକ୍ସ ଲଗାଇଥିବା ସୂଚନା ପରେ ରାଜୁକୁ ନେଇ ଝାଡ଼ଖଣ୍ଡ ଯାଉଛି ପୋଲିସ। ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଏନ୍ଆଇଏର ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା। 5 ଦିନିଆ ରିମାଣ୍ଡରେ ତଥ୍ୟ ଉଗାଳୁଛି ଅଭିଯୁକ୍ତ ରାଜୁ ମଣ୍ଡଳ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ ଅଭିଯୁକ୍ତ ସଞ୍ଜୟର ହେବ ପଲିଗ୍ରାଫ ଟେଷ୍ଟ। ସିବିଆଇକୁ ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ଛାତିଥରା ତଥ୍ୟ। ଶରୀରରେ ଥିଲା 16 କ୍ଷତ। ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଉଭୟ ବିରୋଧୀ ଏବଂ ଶାସକ ପରସ୍ପରକୁ ଘେରିବା ପାଇଁ ପ୍ରସ୍ତୁତ। ସେପ୍ଟେମ୍ବର 10ରେ ଆସିବ ବ୍ୟୟମଞ୍ଜୁରୀ ବିଲ୍। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ସେସନ। ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଅସୁସ୍ଥ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ବାହାରେ ବିକ୍ରି ହେଉଥିବା ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା ସୂଚନା। ମଦ ଅପମିଶ୍ରିତ ଥିଲା ନା ଆଉ କିଛି କାରଣ, ଛାନଭିନ କରୁଛି ଅବକାରୀ ବିଭାଗ। ପୁଣି ଅଶାନ୍ତ ପୁରୀ ସହର। ପୂର୍ବ ଶତ୍ରୁତାରୁ ହାଡ଼ଗୋଡ଼ିଆ ସାହିରେ ଦିବ୍ୟାଙ୍ଗ ହରିହର ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 9 ଦୁର୍ବୃତ୍ତ। କଟକ ଏସ୍ସିବିରେ ଚାଲିଗଲା ଜୀବନ। ଦିନେଶ ଖୁଣ୍ଟିଆ ହତ୍ୟା ମାମଲାରେ ହରିହରଙ୍କର ପୁଅ ଯାଇଛି ଜେଲ୍। ପୁରୀ ଟାଉନ ଥାନା ପୋଲିସର ତଦନ୍ତ। ମଙ୍କିପକ୍ସ ସଂକ୍ରମଣ ରୋକିବାକୁ ଦେଶର ସବୁ ବିମାନ ବନ୍ଦରକୁ ଆଲର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଦେଶୀ ଯାତ୍ରୀଙ୍କର ଲକ୍ଷଣ ଉପରେ ଦୃଷ୍ଟି ଦେବାକୁ ସତର୍କତା। ବାଂଲାଦେଶ ଏବଂ ପାକିସ୍ତାନ ସୀମାନ୍ତରେ ମଧ୍ୟ ଆଲର୍ଟ। ମଙ୍କିପକ୍ସ ପରୀକ୍ଷା ପାଇଁ ଦେଶର 32ଟି ସ୍ଥାନରେ ବ୍ୟବସ୍ଥା। ଆକାଶରେ ଚମକିଲା ସୁପର ବ୍ଲୁମୁନ୍। ରାତି 11ଟା 56 ମିନିଟ୍ରେ ଦୃଶ୍ୟମାନ ହେଲା ବଡ଼ ଏବଂ ଉଜ୍ଜ୍ୱଳ ଜହ୍ନ। ଏବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଏବଂ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ ଏଭଳି ବଡ଼ ସୁପରମୁନ୍।